ସାବଧାନ, ଚୋରି ହେଇପାରେ ଆପଣଙ୍କର ବି ମୋଟରସାଇକେଲ। ଭବାନୀପାଟଣା ଏବଂ ଆଖପାଖ ଅଞ୍ଚଳରେ ସକ୍ରିୟ ଭାବରେ ମାତିଛନ୍ତି ବାଇକ୍ ଲୁଟେରା ଗ୍ୟାଙ୍ଗ। ଗତ 9 ତାରିଖ ସୋମବାର ସନ୍ଧ୍ୟା 7ଟା ସମୟରେ ଭବାନୀପାଟଣା ରେଳ ଷ୍ଟେସନରୁ ଚୋରି ହେଇଛି ଏକ ସିଲଭର କଲରର ହିରୋ ଗ୍ଲେମର ଗାଡ଼ି। OD 08 B 5896 number ରହିଥିବା ଏହି ଗାଡ଼ିଟି ଭବାନୀପାଟଣା ମହାବୀରପଡ଼ା ନିବାସୀ ଟ୍ୟାକ୍ସ ଆଡଭୋକେଟ୍ ସଞ୍ଜୀବ ସିଂଙ୍କର। ସଞ୍ଜୀବଙ୍କ ସାନ ଭାଇ ରାଜେଶ ଷ୍ଟେସନକୁ ଛାଡ଼ି ଯାଇଥିଲେ ନିଜ ଶ୍ୱଶୁରଙ୍କୁ। ରେଲୱେ ଷ୍ଟେସନର ପାର୍କିଂରେ ଗାଡ଼ି ରଖି ଭିତରକୁ ଯାଇ ଫେରିଲା ବେଳକୁ ଆଉ ଗାଡ଼ି ନଥିଲା।
OD 08 B ତାକେ ପାର୍କିଂ ଏରିଆରେ ରଖିଦେଲା ଆଉ ଯାଇକି ଟିକେଟ୍ କାଉଣ୍ଟରରେ ଟିକେଟ୍ କରିକି ଆସିଲା ଭିତରେ ବାଇକ୍ଟା ସେନ ନାଇଁ ଥାଏ। ସେ ଇଆଡ଼େ ସିଆଡ଼େ ଖୋଜାଖୋଜି କଲା ଆଉ ଇନଫର୍ମ କଲା ଯେ ବାଇକ୍ ଚୋରି ହେଇଯାଇଛି ବୋଲି। ସଦର ଥାନାରେ ଆମେ ଗୋଟେ ଏଫଆଇଆର୍ ଦେଲୁ। ସେମାନେ ବି ସେଦିନ ଖୋଜାଖୋଜି କଲେ। ଦେଖୁନ୍, ଇ ସର୍ଟ ଟାଇମ୍ ଭିତରେ ଯଦି ଇ ଭିଡ଼ ଏରିଆ ଭିତରେ ବାଇକ୍ ଯଦି ଚୋରି ହେଉଛେ, ତାହେଲେ ଭବାନୀପାଟଣାର ଆଇନ ବ୍ୟବସ୍ଥା କେତେ ଦୂର ଠିକ୍, ସେଟା ଆପଣମାନେ ବିଚାର କରିବେ।
ଏ ସମ୍ପର୍କରେ ଭବାନୀପାଟଣା ସଦର ଥାନାରେ ଏକ ମକଦ୍ଦମା ରୁଜୁ ହୋଇଛି। ପୋଲିସ ଘଟଣାର ଛାନଭିନ କରୁଛି।
ଭବାନୀପାଟଣା ରେଲୱେ ଷ୍ଟେସନ ଫ୍ରଣ୍ଟରୁ ଆମର ଯିଏ କମ୍ପ୍ଲେନାଣ୍ଟ ଅଛନ୍ତି ସଞ୍ଜୀବ କୁମାର ସିଂ, ତାଙ୍କ ରିପୋର୍ଟକୁ ବେସ୍ କରିକି ଆମେ ଗୋଟେ କେସ୍ କରିଛୁ, ଯେଉଁଟାକି ଅଣ୍ଡର ସେକ୍ସନ 379 IPCରେ, ଯେଉଁଥିରେ କି ତାଙ୍କର ବାଇକ୍ଟା ସେ ତାଙ୍କର ସମ୍ପର୍କୀୟକୁ ଛାଡ଼ିବା ଲାଗି ରେଲୱେ ଷ୍ଟେସନକୁ ଯାଇଥିଲେ ଆଉ ସେଠୁ ତାଙ୍କ ବାଇକ୍ଟା କିଏ ଜଣେ ଅଜଣା ଲୋକ ନେଇଯାଇଛନ୍ତି। ମାନେ ଏବେ ତ ଆମେ ତାର ଲିଙ୍କଟା ଏପର୍ଯ୍ୟନ୍ତ ଆମେ ପାଇପାରିନୁ। ପାଇଲା ପରେ ଯେତିକି ବାଇକ୍ ଲିଙ୍କଟା ପାଇଲେ ରିକଭରି ହେବା ସମ୍ଭାବନା।